ଆଜି ଆମ ପାଇଁ ଗୋଟେ ସ୍ମରଣୀୟ ଦିବସ। ଓଡ଼ିଶାର ଭୁବନେଶ୍ୱର ଏୟାରପୋର୍ଟ ସାଙ୍ଗରେ ଆଉ ଗୋଟେ ଗ୍ଲୋବାଲ ଡେଷ୍ଟିନେସନ୍ ଆବୁଧାବି ଯୋଡ଼ି ହେଇଛି। ଆପଣମାନେ ଜାଣିଛନ୍ତି, ଆଗରୁ ମଧ୍ୟ ଆମର ଭୁବନେଶ୍ୱର ସହରକୁ ଆମେ ଦୁବାଇ, ବ୍ୟାଙ୍କକ୍ ଆଉ ସିଙ୍ଗାପୁର ସାଙ୍ଗରେ କନେକ୍ଟ କରିଛୁ। ଭାରତ ସରକାରର ଯେ ଉଡ଼ାନ ଯୋଜନା ଅଛି, ତାରୁ ଇନ୍ସପାୟାର ହେଇକି ରାଜ୍ୟ ସରକାର ମଧ୍ୟ ବିମାନ କରିକି ଗୋଟେ ଯୋଜନା ଆରମ୍ଭ କରିଛନ୍ତି। ତାର ସେ ଭିତରେ ଆମର ନ୍ୟୁ ଡେଷ୍ଟିନେସନ୍ ପଲିସି ମଧ୍ୟ ଆମେ ଲଞ୍ଚ କରିଛୁ। ତ ନ୍ୟୁ ଡେଷ୍ଟିନେସନ୍ ପଲିସିରେ ଆପଣ ଜାଣିବେ କି ଝାରସୁଗୁଡ଼ା ଏୟାରପୋର୍ଟ ହେଉ କି ଭୁବନେଶ୍ୱର ଏୟାରପୋର୍ଟ ହେଉ, ଯେ ରାଜ୍ୟର ବଡ଼ ଏୟାରପୋର୍ଟସ୍, ସେ ପାଇଁ ଆମେ ଅଲମୋଷ୍ଟ 13 ନୂଆ ସହରକୁ ଆମେ ଯୋଡ଼ିଛୁ। ଯେତେବେଳେ ଦୁଇଟା ସହରର କନେକ୍ଟିଭିଟି, ସିଟି ପେର୍ ଆମେ ଯେ କହୁଛୁ, ସେଇଟା କରିବାରୁ ବହୁତ ଗୁଡ଼ିଏ ଇମ୍ପାକ୍ଟ ପଡ଼ୁଛି ଇକୋନୋମି ଉପରେ, ଟ୍ରେଡ୍ ଉପରେ, ଟୁରିଜମ୍ ଉପରେ, କମର୍ସ ଉପରେ। ଆଉ ଯେ ଆମର ଯେ ସାଧାରଣ ଜନ ଲୋକମାନେ ଯେ ଯାତାୟାତ କରୁଛନ୍ତି, ତାଙ୍କ ପାଇଁ ବହୁତ ସୁବିଧା ହେଉଛି। ତ ଆମେ ବହୁତ ଚିରଋଣୀ ରାଜ୍ୟ ସରକାରଙ୍କର ଏ ଯୋଜନା ପାଇଁ, ଯେ ଦ୍ୱାରା ଆମେ ଗୁଡ଼ିଏ କନେକ୍ଟିଭିଟିଟା ବଢ଼ାଇ ପାରିଲୁ। ଆଉ ଗୋଟେ ସୁବିଧା ଆନ୍ତର୍ଜାତୀୟ ବିମାନ ଯେ ସେବାରୁ ମିଳେ, ଯେ ଆମ ଲୋକମାନଙ୍କ ପାଇଁ ଯିବା ଆସିବାର ଡାଇରେକ୍ଟ କନେକ୍ଟିଭିଟି ମିଳେ, କିନ୍ତୁ ସେ ସାଙ୍ଗରେ କାର୍ଗୋକୁ ମଧ୍ୟ ପ୍ରାଧାନ୍ୟ ମିଳେ। ଓଡ଼ିଶାର ବହୁତ ପୋଟେନ୍ସିଆଲ୍ ଅଛି, ଟୁରିଜମର ବି ପୋଟେନ୍ସିଆଲ୍ ଅଛି। ଏବେ ତ ଯେ ଯାତାୟାତ ପାଇଁ ଲୋକମାନେ ବାହାରେ ଯାଉଛନ୍ତି, ଆସୁଛନ୍ତି, କିନ୍ତୁ ଆମର ଉଦ୍ଦେଶ୍ୟ ରହିବ କେତେ ଅଧିକ ଲୋକ ଓଡ଼ିଶାକୁ ଆସିବେ। ସେ ପାଇଁ ଆମେ ସବୁବେଳେ ଏୟାରଲାଇନ୍ସ ମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛୁ। କିଛି ଡେଷ୍ଟିନେସନ୍ ଗୁଡ଼ିକ, ସ୍ପେଶାଲି ବୁଦ୍ଧିଷ୍ଟ ଡେଷ୍ଟିନେସନ୍ ଗୁଡ଼ିକ, ଯଦି ବୁଦ୍ଧିଜମ ସର୍କ୍ୟୁଟ୍ ଯେ କହୁଛୁ ଆମେ, ବୁଦ୍ଧିଷ୍ଟ ସର୍କ୍ୟୁଟ୍, ଯଦି ସେଇଟା ପାଇଁ ଯଦି ସାଉଥ୍ ଇଷ୍ଟର୍ଣ୍ଣ କଣ୍ଟ୍ରିରୁ ଯଦି କନେକ୍ଟିଭିଟି ହେଇପାରିବ, ସେ ପାଇଁ ଚେଷ୍ଟା କରାହେଉଛି। ଆଉ କିଛି ଡେଷ୍ଟିନେସନ୍ ଯେମିତି ବାହାରେ ବିଦେଶର ଡେଷ୍ଟିନେସନ୍ ଗୁଡ଼ିକରେ ମଧ୍ୟ ଓଡ଼ିଆ ଡାଏସ୍ପୋରା ରହୁଛନ୍ତି, ତାଙ୍କ ପାଇଁ ମଧ୍ୟ ସେମାନେ ଆଶା କରୁଛନ୍ତି ଆଉ ଅଧିକା କନେକ୍ଟିଭିଟି ରହିବ। ଏଇଟା ବହୁତ ଟିକେ ସରକାର ସାହାଯ୍ୟ କରିବ, ଟିକେ କମର୍ସିଆଲ ବି ତାର ରହିବାର ଅଛି। ଏୟାରଲାଇନ୍ ମାନେ ପୁରା କମର୍ସିଆଲ ନଥିଲେ ସେମାନେ ବି ଆସିବା ପାଇଁ ଟିକେ ଅସୁବିଧା ହେଉଛି। ଆମେ ସବସିଡ଼ି ଦେଲେ ମଧ୍ୟ ତାଙ୍କର ଯଦି କମର୍ସିଆଲ ବିଲକୁଲ ଚାଲିବ ନାହିଁ, ତ ତାଙ୍କୁ ଟିକେ କାମ କରିବାର ଅସୁବିଧା ହେଉଛି। ତ ଆମେ ନିଶ୍ଚୟ ଚେଷ୍ଟା କରିବୁ ଯେ ଜାଗାରେ ପୋଟେନ୍ସିଆଲ ଅଛି ସେଇଠି ଅଧିକ ବଢ଼ାଇବା। ଏଇଟା 3 ଥରେ ଏବେ ଆରମ୍ଭ କରିବା, ଆଉ 3 ଦିନ ତ ଆମର ଦୁବାଇ ବି ଅଲରେଡ଼ି ଅଛି। ତ ସପ୍ତାହରେ 6 ଦିନ ଏଇଟା ଗଲ୍ଫ ପାଇଁ ଆମର କନେକ୍ଟିଭିଟି ହେଇଯିବ, ଆଉ ସିଙ୍ଗାପୁର ବି ଅଛି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା କି ଏଇଟା ହବ୍ ହିସାବରେ ଯଦି ଦୁନିଆର ଯେକୌଣସି କୋଣକୁ ଯଦି ଓଡ଼ିଆ ଲୋକ ଯିବାର ଅଛି, ତ ସେମାନେ ଏ ଫ୍ଲାଇଟ୍ ଗୁଡ଼ିକ ୟୁଜ୍ କରିକି ସେମାନେ ତାଙ୍କର ଅନ୍ତିମ ଯେ ଡେଷ୍ଟିନେସନ୍ ଅଛି ସେଇଠି ପର୍ଯ୍ୟନ୍ତ ଯାଇପାରିବେ, କାହିଁକି ଦୁବାଇ, ଆବୁଧାବି, ସିଙ୍ଗାପୁର ଏସବୁ ବଡ଼ ଏଭିଏସନ୍ ହବ୍।
ରଜ ଉପଲକ୍ଷେ ବୟନିକା ଆଣିଛି 10+20%ର ବିଶେଷ ସରକାରୀ ରିହାତି 14 ଜୁନ୍ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।